ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। କେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ଅପହଞ୍ଚ। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟରେ କିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। ମୟୂରଭଞ୍ଜ ବହଳଦା ବ୍ଲକ ଝରାଡିହି ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ନିବାସରେ ଜଳକଷ୍ଟ। ଗୋଟିଏ ନଳକୂପ ଉପରେ ଭରସା କରିବାକୁ ପଡୁଛି। ପ୍ରତିଦିନ ନଳକୂପ ନିକଟରେ ବାଲ୍ଟି ଗରା ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଶହ ଶହ ଛାତ୍ରୀ। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ।
ଖରାଦିନ ଆରମ୍ଭରୁ ଛାତ୍ରୀ ନିବାସରେ ଜଳକଷ୍ଟ। ମୟୂରଭଞ୍ଜ ବହଳଦା ବ୍ଲକ ଝରାଡିହି ପିଏମ୍ଶ୍ରୀ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ ପରିସରରେ ରହିଛି 100 ଶଯ୍ୟା ବିଶିଷ୍ଟ ଦୁଇଟି ନୋଡାଲ ଛାତ୍ରୀନିବାସ ଓ ହୃଷିକେଶ ଛାତ୍ରୀନିବାସ। ପୂର୍ବରୁ ଏଠାକୁ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିଲା, ମାତ୍ର କିଛି ମାସ ହେବ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଫଳରେ ହଷ୍ଟେଲ ଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହଷ୍ଟେଲ ପରିସରରେ ରହିଛି ମାତ୍ର ଦୁଇଟି ନଳକୂପ, ସେଥିରୁ ଗୋଟିଏ ଅଚଳ ହୋଇଯାଇଛି। ଏକମାତ୍ର ନଳକୂପ ଆଗରେ ଲାଗୁଛି ଲମ୍ବା ଲାଇନ୍। ଏଥିପାଇଁ ଅନେକ ସମୟ ବି ନଷ୍ଟ ହେଉଛି। ପାଣିକୁ ଅପେକ୍ଷା କରି କରି ସ୍କୁଲରେ ପହଞ୍ଚିବା ମଧ୍ୟ ବିଳମ୍ବ ହୋଇଯାଉଛି।
ପାଣିର ସ୍ତର ବହୁତ ତଳେ। ଯାହା ବି ହେଉ, ଏତେ ପିଲା ତିନିଟା ହଷ୍ଟେଲ ଭିତରୁ ପିଲାଙ୍କର ସଫିସିଏଣ୍ଟ ପାଣି ହେଇପାରୁନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବସୁଧା ପାଣି ସପ୍ଲାଏ, ତାକୁ ମଧ୍ୟ ତିନି ଚାରି ଜାଗାରେ ପଏଣ୍ଟ ରହିଛି। ତେବେ ସେଇ ପାଣି ଯେଉଁ ପାଉଛୁ ଆମେ, ତାହା ପିଲାଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନାହିଁ। ଠିକ ଜାଗାରେ ଟିକେ ଦେଖି ପାଣିର ସ୍ରୋତଟା ସୁଅଟାକୁ ଯଦି ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଆମର ଢେର ପିଲା ଉପକୃତ ହେଇଥାନ୍ତେ।
ସ୍କୁଲରେ ବହୁତ ଅସୁବିଧା। ଆମେ ସ୍କୁଲ ନଳକୂପରୁ ପାଣି ନେଉଛୁ, ବୋହି ବୋହିକି ଧାଡ଼ିରେ ଲାଇନ୍ କରୁଛୁ। ପାଇପ୍ରେ ପାଣି ଆସୁଥିବାରୁ ସେଟା ବି ବନ୍ଦ ହେଇଛି। ଚାହୁଁଛୁ କି ଶୀଘ୍ର କରି ସୁବିଧା କରିଦିଅ।
ଆମ ଏଠି ପାଣି ଅସୁବିଧା, ହଷ୍ଟେଲରୁ ଯିବା ଆସିବା କରିକି ପାଣି ନେଉଛୁ।
ପାଣି ଅଭାବରୁ ଅବ୍ୟବସ୍ଥାରେ ସ୍କୁଲ ଶୌଚାଳୟ। ନଳକୂପର ଦୂଷିତ ପାଣି ବ୍ୟବହାର କରି ଛାତ୍ରୀଙ୍କ ହାତରେ ବିଭିନ୍ନ ଚର୍ମରୋଗ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ପିଲାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ପ୍ରଧାନ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ଏନେଇ ଆଇଟିଡିଏ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି।
ଦୁଃଖର କଥା ଯୋଉ କି ଏଠି ପାଣିର ସମସ୍ୟା ଅଛି। ଛୋଟ ଛୁଆ ଯୋଉ ଉପର ମହଲା ପର୍ଯ୍ୟନ୍ତ, ଏଠି ଦି ମହଲା, ସେମାନେ ପାଣି ମୁଣ୍ଡରେ ବୋହିକି ନେଇକି ଯାଉଛନ୍ତି ଏବଂ ତାଙ୍କର ଯୋଉ ଲାଟ୍ରିନ୍ ବାଥରୁମ୍ ଅଛି, ସେ ମଧ୍ୟ ତାଙ୍କ ପୁରା ଆବର୍ଜନା ହେଇକି ରହିଛି ଏବଂ ଛୋଟ ଛୁଆର ତାଙ୍କର ଅଲରେଡି ଇନଫେକ୍ସନ ଆରମ୍ଭ ହେଇଗଲାଣି। ପ୍ରଶାସନକୁ ଇଏ ଜଣାଇବା ପାଇଁ ଚାହେଁ ଏବଂ ତିନିଟା ହଷ୍ଟେଲକୁ ତିନିଟା ଟ୍ୟାଙ୍କର ଯୋଗାଇ ଦିଆଯାଉ ଏବଂ ଟ୍ୟାଙ୍କର ସାହାଯ୍ୟରେ ତାଙ୍କର ଛାତ ଉପରେ ଯୋଉ ଟାଙ୍କି ରହିଛି, ସେଠି ମୋଟର ସାହାଯ୍ୟରେ ସେ ପାଣି ଉଠାଯାଉ।
ସାମାର ପାଇଁ କୁହାଗଲା, ସାର୍ କିଛି ନହେଲେ ଟେଙ୍କାରେ କିଛି ଆପାତତଃ କିଛି ଦିନ ପାଇଁ ପରମାନେଣ୍ଟ ସଲ୍ଭ ହେବା ପର୍ଯ୍ୟନ୍ତ ଟେଙ୍କାରେ ଦିଅନ୍ତୁ, ଯୋଉଟାକି ତାଙ୍କର ପ୍ରୋଭିଜନ ଅଛି, they can able to supply, କିନ୍ତୁ କିଛି ରେସ୍ପଣ୍ଡ ହେଇ
ପାଠପଢ଼ା ସମୟରେ ଟୋପାଏ ପାଣି ପାଇଁ ଚାଲିଛି ସଂଘର୍ଷ। ପାଇପ୍ ପାଣି ବନ୍ଦ ହୋଇଯିବାରୁ ନଳକୂଅ ନିକଟରେ ବାଲ୍ଟି ଧରି ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା। ଦେଖିବାକୁ ବାକି ରହିଲା କେବେ ବଦଳିବ ଏହି ବିକଳ ଚିତ୍ର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଛୋଟରାୟ ମୁର୍ମୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।